ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ବହୁତ ଦିନ ପରେ ଆଜି ଆପଣଙ୍କ ସହିତ ଦେଖା ହେଉଛି ଗୋଟେ ନୂଆ ଅଧ୍ୟାୟ ସହିତ ଆଉ ଗୋଟେ ସ୍ପେଶିଆଲ ଅଧ୍ୟାୟ। ମାନେ ଆଜିର ଟୁର୍ ମାନେ ମୋ ପାଇଁ ବହୁତ ସ୍ପେଶିଆଲ। ଏତେ ସ୍ପେଶିଆଲ ମୁଁ ସେଇଟା ଆପଣ ଗଲା ପରେ ଜାଣିବେ ଯେ ଆଜିର ଟୁର୍ଟା କେଉଁ ଟାଇପ୍ର। ଆଜି ଗୋଟେ ଏମିତି ଜାଗାକୁ ଯାଉଛି ବୁଲିବା ପାଇଁ, ଯେଉଁଟା ସବୁ ଓଡ଼ିଆ, ସବୁ ଓଡ଼ିଆ କ'ଣ, ସାରା ଭାରତ ହିଁ ସେଠି ଆସିକି ବୁଲିକି ଯିବା ପାଇଁ, ମାନେ ମାସରେ ବହୁତ ଥର ଯିବା ପାଇଁ, ପ୍ରତିଦିନ ଯିବା ପାଇଁ ତାଙ୍କର ଇଚ୍ଛା ଥାଏ। ଚାଲନ୍ତୁ ଯିବା ସେ ଜାଗାକୁ, ବୁଲିକି ଆସିବା। ଆପଣ ଭିଡ଼ିଓରେ ଜାରି ରୁହନ୍ତୁ, ଜାଣିବେ ମୁଁ ଆଜି କେଉଁ ଜାଗାକୁ ଯାଉଛି ବୁଲିବା ପାଇଁ। ଓକେ, ଚାଲନ୍ତୁ। ଆସନ୍ତାକାଲି ମର୍ଣ୍ଣିଂରୁ ମୁଁ ବାହାରିକି ଯାଉଛି ବାଇକ୍ରେ, ପ୍ଲସ୍ ତା ପରଦିନ ମର୍ଣ୍ଣିଂରୁ ମୁଁ ଯାଉଛି ଟ୍ରେନ୍ରେ। ତ ସେ ଜାଗା ଆପଣଙ୍କ ପାଇଁ ସରପ୍ରାଇଜ୍। ଚାଲନ୍ତୁ ଯିବା ବୁଲିବା ପାଇଁ। ଓକେ, ଚାଲନ୍ତୁ।
I'll be there when the lights don't shine. I'll be there in the sleepless nights. I'll be there, make you feel alright. I'll be there, I'll be there.
Hello friends, ବର୍ତ୍ତମାନ ମୁଁ ଅଲରେଡ଼ି ଭୁବନେଶ୍ୱରକୁ ବାହାରି ସାରିଲାଣି। ମର୍ଣ୍ଣିଂ ହେଇସାରିଲାଣି, ସୂର୍ଯ୍ୟ ମଧ୍ୟ ଉଦୟ ହେଇସାରିଲେଣି। ଦେଖନ୍ତୁ, ବର୍ତ୍ତମାନ ଟାଇମ୍ ହେଲା 5ଟା 50। ସୋ ଯାଉଛୁ ନନଷ୍ଟପ୍ ପୁରା। ଚାଲନ୍ତୁ, ମୁଁ ପ୍ରାୟ ଭିଡ଼ିଓ ବି କରୁଛି, ମଝିରେ ମଝିରେ ଟିକେ ଟିକେ କରୁଛି, କିନ୍ତୁ ମୋତେ ଜଲ୍ଦି ଭୁବନେଶ୍ୱର ପହଞ୍ଚିବାର ଅଛି। ତ ଦେଖୁଥାନ୍ତୁ ଭିଡ଼ିଓ, ଗଲା ପରେ ଭୁବନେଶ୍ୱର ଯାହା ଯାହା ସବୁ ଟିକେ ଟିକେ କରିବା video. Okay.
I'll be there when the lights don't shine. I'll be there in the sleepless nights. I'll be there, make you feel alright. I'll be there, I'll be there. I'll be there when the lights don't shine. I'll be there in the sleepless nights. I'll be there, make you feel alright. I'll be there, I'll be there.
High friends, ଆଉ ବର୍ତ୍ତମାନ ଆମେ ଅଲରେଡ଼ି ବାହାରି ସାରିଲୁଣୁ ପୁରୀ ଯିବା ପାଇଁ। ପାହାନ୍ତିଆ 4ଟା ହେଇଛି ଆକ୍ଚୁଆଲି। ଆଉ ଆସିଲି ଏବେ ଜଷ୍ଟ ଘରୁ ବାହାରିକି ଆସିକି ଆସୁ ରୁମ୍କୁ ଆସିଲି। ଚନ୍ଦନ, ଆସୁ ପୁରା ରେଡ଼ି। ବର୍ତ୍ତମାନ ଚାଲି ଚାଲି ଯାଉଛୁ ଷ୍ଟେସନ।
Hi guys.
ଦେଖନ୍ତୁ।
Hi guys.
ଆଉ ଗୋଟେ ପିଲା
ରେଡି।
ରେଡ଼ି। ଷ୍ଟେସନ ମାନେ ଟ୍ରେନ୍ ଟାଇମ୍ ହେଲାଣି ବୋଲେ ବ୍ୟସ୍ତ ହେଇକି ଆମେ ଯାଉଛୁ ବର୍ତ୍ତମାନ।
କଟକ ହେଲାଣି ଟ୍ରେନ୍।
କଟକ ପଳେଇଲାଣି। ଏ ଭାଇ, ହଉ ଚାଲ। 5ଟା 5 ଅଛି, ତାହେଲେ ଠିକ୍ ଟାଇମ୍ରେ ଅଛି ତ? ଠିକ୍ ଟାଇମ୍ରେ ଅଛି ତ ଟ୍ରେନ୍?
ଟାଇମରେ ଆସୁଛି।
ଚାଲ ଚାଲ, ଜଲ୍ଦି ଚାଲ। ପଳେଇଲେ ଫାଷ୍ଟ ଟ୍ରେନ୍ଟା ସୁବିଧା ହେଇଗଲେ କ'ଣ ହେଉଛି ନା, ଆମକୁ ପୁରା ଖରା ଟିକେ, ଖରାରୁ ବଞ୍ଚିବା ପାଇଁ ଆମେ ଟିକେ ଜଲ୍ଦି ଯାଉଛୁ। ନହେଲେ କ'ଣ ଅଛି, ପୁରୀଟା ପାଖ। ଆକ୍ଚୁଆଲି ଆମର କ'ଣ ଆଜି ଗୋଟେ ମାନେ ଆମର ପ୍ଲାନ୍ ରହୁଛି, ବାଇକ୍ ଅଛି, କିନ୍ତୁ ଆମର ଗୋଟେ ପ୍ଲାନ୍ ରହୁଛି ଯେ ନର୍ମାଲି ଟ୍ରାଭେଲ୍ କେମିତି କରିବା। ନର୍ମାଲ ଟ୍ରାଭେଲ୍ କଲେ କିନ୍ତୁ ଗୋଟେ ମଜା ଲାଗେ। ଟ୍ରେନ୍ ଜର୍ଣ୍ଣି ତାର ଗୋଟେ ମଜା, ପ୍ଲସ୍ ଚାଲି ଚାଲି ଯାଇକି ଯେଉଁଠି ମାନେ ଇଚ୍ଛା ସେଇଟା ରହିକି ଏନ୍ଜୟ କରିବା, ସେଇଟା ଗୋଟେ ମଜା। ସମୁଦ୍ର କୂଳକୁ ଯାଇ ମଜା, ଗୋଟେ ଏନ୍ଜୟ କରିବା ପାଇଁ ଯାଉଛୁ। ଆଉ ହଉ, ବର୍ତ୍ତମାନ ଆମେ ଟିକେ ସ୍ପିଡ଼ରେ ଚାଲି ଚାଲି ପଳାଉଛୁ। ବାସ୍, ଆପଣ ଟ୍ରେନରେ ଗଲା ପରେ ଯଦି ଟିକେ ସୁବିଧା ହୁଏ, ତାହେଲେ ଆପଣଙ୍କ ସହିତ ପୁଣି ଦେଖାହେବ। ଆଉ ତାପରେ ଆଜି ତ ବୁଲିବା, ଦିନ ସାରା ଏନ୍ଜୟ କରିବା, ପୁରୀରେ ମଧ୍ୟ ଏନ୍ଜୟ କରିବା, ଖରାର ଏନ୍ଜୟ କରିବା। ଦେଖାଯାଉ କ'ଣ ହେଉଛି, କେମିତି ଲାଗୁଛି ଦିନ ଯା। ସୋ ହେଠି ଆଳୁ ଚପ୍, ଆଳୁ ଚପ୍ ଖାଇବା ପାଇଁ ରେଡ଼ି ଅଛନ୍ତି ରଞ୍ଜା। ଆଳୁ ଚପ୍ ଖାଇ। ହଉ, ଚାଲନ୍ତୁ।
4ଟାରେ ଭୁବନେଶ୍ୱର ଷ୍ଟେସନରେ ଆଳୁ ଚପ୍।
ମାନେ ଆମଠୁ ଅଦ୍ଭୁତ ଲୋକ ଦୁନିଆରେ ନଥିବ।
ହଉ, ଠିକ ଅଛି। କୁକୁର ମାଳ ମାଳ ଅଛନ୍ତି ହୋ ବାବୁ। ହଉ, ଠିକ ଅଛି, ଆପଣଙ୍କ ସହିତ ଆଉ ଟିକେ ପରେ ଦେଖା ହବ। ଓହୋ ଭାଇ, କି ଗରମ ହଉଛି! ପାହାନ୍ତିଆରୁ ମଧ୍ୟ ଏତେ ଗରମ ହେଲା ନାଇଁ ଚନ୍ଦନ? ପାହାନ୍ତିଆରେ ମଧ୍ୟ ଗରମ ଏତେ।
ପୁରା ଗାଣ୍ଡି ଫଟା ଗରମ।
ଏ ହ୍ୟାଲୋ, ଏ ରହୁନ। ମାନେ ଏତେ ଜୋର ଗରମ ଆଜି ହଉଛି। ହେ ଭାଇ, ଦେଖୁନ।
କଣ ହେଲା?
ମାଡ଼ ହେଇଗଲା ଏଇଟା। ଦେଖୁନ, ପିଲା ଯାକ କେମିତି ହଉଛନ୍ତି ରାସ୍ତାରେ ଚାଲିଲା ବେଳକୁ, କେମିତି ହଉଛନ୍ତି ଯେ କୁକୁର ଯାକ ଦେଖିକି ଭୁକୁଛନ୍ତି। କଣ କରିବା ପିଲା ଯାକୁ?
ମାନେ ଗରମକୁ ଇଆଡ଼େ ଚାଲି ଚାଲି ଯିବା ପାଇଁ ତାଙ୍କର ଏ ହସକୁ ଗୋଟେ ମଜା। ଆଉ କଣ ହଉଛି ଏ? ଦେଖ ଦେଖ, ଏ ପିଲା ଯାଅ ଦେଖ। ହାଏ।
ଭିଡିଓ ପଠେଇଥିଲି ମନେ ଅଛି? ଗୋଟେ ଭିଡିଓ ପଠେଇଥିଲି ମନେ ଅଛି?
ଆକ୍ଚୁଆଲି ଫ୍ରେଣ୍ଡସ୍, ଏତେ ଗରମ ହଉଛି, ମାନେ ଏମିତି ଗରମ ହଉଛି, ଏମାନେ ପୁରା ମାନେ ଏସି ହାତରେ ଧରି ଯିବା ପାଇଁ ଇଚ୍ଛା ହେଲା। ଏସି ଧରି ଯିବା ପାଇଁ ଆଙ୍କର ଇଚ୍ଛା। ଖାଲି କୋଉଠି ଗୋଟେ ମିଳୁନି, ଖାଲି ପୋର୍ଟେବୁଲ ଏସି ଗୋଟେ ଆଉ ଧରିଲେ ଧରିକି ଯାଇଥାନ୍ତେ ହାତରେ ଆଉ ନାଇଁ।
ପାଖ ପୁରେଇ ଦେବେନି।
ଆଉ ଇଏ ବାବୁ ଯେ ଦେଖ କଣ କରିବେ।
ବାଡି କୁକୁରକୁ ପାଖ ପୁରେଇ ଦେବେନି।
କୁକୁର ପାଖ ଏଇଟା ଆଗରେ ମାଳ ମାଳ କୁକୁର।
ଆମେ କିନ୍ତୁ ଦୁର୍ବଳ।
ସୋ ଏ ଜନ୍ତୁ ଯାହାକି ଆମକୁ ଅନଉଛନ୍ତି ଅନଉଛନ୍ତି।
ଲୋକ ଜାଣନ୍ତୁ ତାଙ୍କର ଏମିତି ରହୁଛନ୍ତି କୁକୁର ବୋଲି।
ମାନେ ଯାହା କରୁଛନ୍ତି କୁହନ୍ତୁ, କିନ୍ତୁ ରାସ୍ତାରେ ଗଲା ବେଳକୁ ଏମାନଙ୍କଠୁ ଟିକେ ବଞ୍ଚି ରହିବ। ଏମାନଙ୍କୁ ମାନେ କୁକୁରଠୁ ବା, ଏମାନଙ୍କଠୁ ନାହିଁ। ନାଇଁ କି ଚନ୍ଦନ?
ଆଜ୍ଞା।
ରାସ୍ତାରେ ଗଲା ବେଳକୁ କାହାଠୁ ବଞ୍ଚିକି ରହିବ? କୁକୁରଠୁ।
ନାଇଁ, ରାସ୍ତା
ଦେଖନ୍ତୁ, ଓହ, କି ଗରମ ହଉଛି ଚନ୍ଦନ।
ଯାହା କହୁଛୁ କୁହ।
ତମେ ଖାଲି ସେଲଫି ଉଠାଇବାରେ ବ୍ୟସ୍ତ ନା ୟୁଟ୍ୟୁବ କର କର।
ଯାହା କହୁଛୁ କୁହ, ଭୁବନେଶ୍ୱରରେ କିଛି ମିଳୁ ନ ମିଳୁ, କିନ୍ତୁ ଗରମଟା ଭାଇ।
ହଁ, କି ଗରମ ହଉଛି ଭାଇ! ଏ 5ଟା ରାତି ହେଲାଣି ବର୍ତ୍ତମାନ। କେତେଟା? 4ଟା 25 ହେଇଛି। ମାନେ ଝାଳ ମାନେ ଝାଳ ନାଇଁ। କିନ୍ ଗରମ ମଜା।
ମଜା କଣ?
ମଜା।
ନାଇଁ, ଆମେ ସତେ ପସ୍ କର, ପସ୍ କର।
ବର୍ତ୍ତମାନ ଷ୍ଟେସନରେ ପହଞ୍ଚି ଗଲୁଣୁ। ଆସୁ, କି ଲାଗୁଛି?
ଭାଣ୍ଡିଆ ଟ୍ରାଭେଲ।
ଦେଖ।
ହାଇ ଗାଇଜ।
ହେଲା, ଯିବା। ଟ୍ରେନ୍ ଆସେ ଟାଇମ୍ ହେଇଯିବ। କଫି ଫଫି ଟିକେ ପିଇଦବା, ପିଇ ଦେଇ ବାହାରିବା। କଫି। ଓହୋ, ବର୍ତ୍ତମାନ ମାନେ ମର୍ଣ୍ଣିଂ ଆକ୍ଚୁଆଲି ଟ୍ରେନ୍ ଆସିବା ଟାଇମ୍ ମାନେ ପାଖାପାଖି ହେଲାଣି, ଆସିନି ଆଉ ଟ୍ରେନ୍। ସେଥିପାଇଁ ବର୍ତ୍ତମାନ କଫି ଟିକେ ଅଣା ହେଲା, କଫି ପିଆ ହବ। କଫି ପିଇଲା ପରେ ଯାହା। ଆଉ ହ୍ୟାଲୋ, ଦେଖନ୍ତୁ କଫି ଟାଇପ୍ର ଷ୍ଟେସନର ଯେଉଁ ଦୋକାନ ଜାଗାରେ ମିଳୁଛି କଫି। ଓକେ, ଆଉ କଫି ଯାକ ଏତେ ଟେଷ୍ଟ ଲାଗୁଛି, ବିଶ୍ୱାସ କରେନି ତମେ ଜୀବନରେ ଆଉ କେବେ ହେଲେ ପିଇଲି କହିବନି। ବାଧ୍ୟ ପିଇବା ପାଇଁ, କାରଣ ସକାଳୁ ସକାଳୁ ଗରମ ଲାଗୁଛି, ପ୍ଲସ୍ ଖିଆ ମଧ୍ୟ ହେଇନି, ବିରକ୍ତିଆ ଲାଗିଲାଣି, ପାଟିଟା କେମିତି କେମିତି ଲାଗିଲାଣି। ସୋ କଫିଟା ପିଇବା ସରିଲା ପରେ ଟ୍ରେନ୍ ଆସିବ। ଆସିଲା ପରେ ଆମେ ଆରାମସେ, ଆରାମ ତ ଲାଗିବନି, କାରଣ ସ୍ଲିପର କାଟିଲେ ମିଳିବ ବୋଲି ଭାବିଥିଲୁ, କିନ୍ତୁ ନାହିଁ, ଜେନେରାଲ ଆଗା କାଟିବାକୁ ପଡ଼ିଲା। ସୋ ଜେନେରାଲ କାଟିଲା ପରେ ତ ଜାଣିଛେ ଜେନେରାଲ ଅବସ୍ଥା କେମିତି, ଟ୍ରେନରେ ଜର୍ଣ୍ଣି କରିବାକୁ ପଡ଼ୁଛି। ଦେଖେଇବି ଭିଡ଼ିଓଟା ଆପଣ ଜେନେରାଲ ଜର୍ଣ୍ଣି, ଯଦି ଭଲ ହେଇଥିବ ଭଲ, ନହେଲେ ଦେଖିବେ ଆଉ ଯାହା ଆଉ। ସୋ ଚାଲନ୍ତୁ ଯିବା, କଫିଟା ସାରିଦେବା। କଫି ସାରିଲା ପରେ ଆସୁ। କଫିଟା କେମିତି ଲାଗୁଛି?
କଫି
କଫିଟା ବହୁତ ଟେଷ୍ଟ ଲାଗୁଛି। ପିଇଲି, କଫିଟା ବହୁତ ଟେଷ୍ଟ ଥିଲା।
ଅଲ୍ ଇଣ୍ଡିଆରେ ଏଇ ଟେଷ୍ଟ।
ମୁଁ ଭାବୁଛି ଏଇଭଳିଆ, ମତେ ଦେଖ, ମୁଁ ଭାବୁଛି ଏଇଭଳିଆ କଫି ମୁଁ ଫାର୍ଷ୍ଟ ଟାଇମ୍ ମୋ ଅଜା ବଞ୍ଚିଥିବା ଟାଇମରେ ପିଇଥିଲି। ଗୋଟେ ଥର ରାଉରକେଲା ଯାଇଥିଲି, ପିଇଥିଲି, ଆଉ ସେକେଣ୍ଡ ଟାଇମ୍ ପିଇଲି। ଭାଇ, ଏଇଭଳିଆ କଫି ମୁଁ ଦୁନିଆରେ ପାଇବିନି।
ସତେ କି?
କଥା, ହଁ।
ଟ୍ରେନକୁ ଅପେକ୍ଷା ଦିଟା କରିଛନ୍ତି। ଚନ୍ଦନ, ଟ୍ରେନ ଆସିନି?
ନାଇଁ ପରା।
ଟ୍ରେନ ଲେଟ୍ ଅଛି।
ଆସିବ ଆସିବ ଭାଷାରେ ଆଉ ଗୋଟେ କଥା ଯେ ମୁଁ କହିପାରିବିନି।
ଦେଖନି।
ଭୁବନେଶ୍ୱର ନ୍ୟୁ ପଟିଆ ମଞ୍ଚେଶ୍ୱର ବାଣୀବିହାର।
ଟ୍ରେନ ଲେଟ୍ ଅଛି କି?
ହୁଁ।
ଆରେ ଭାଇ, 5ଟା 22 ଟ୍ରେନ ଲେଟ୍। ଆକ୍ଚୁଆଲି ଫ୍ରେଣ୍ଡସ୍, ବର୍ତ୍ତମାନ ପୁରା ଟ୍ରେନ୍ ଆକ୍ଚୁଆଲି ଲେଟ୍ ଅଛି। କେତେ, 20 ମିନିଟ୍ ଲେଟ୍ ଅଛି ନା 15 ମିନିଟ୍? 15 ମିନିଟ୍ ଲେଟ୍ ଅଛି।
5ଟା 30ରେ ପହଞ୍ଚିବ।
5ଟା 20 ହେଲାଣି। ତ ଏ ପିଲାଟା ପୁରା ଖାଲି ଖୁସିରେ ପୁରା ହସୁଛନ୍ତି, ଟ୍ରେନ୍ ଲେଟ୍ ଅଛି। ସିଏ ଖାଲି ମାନେ
ପରେ କାମରେ ଠେସି ହବ।
ତ ଆଜି ଗୋଟେ ଦିନ ମାନେ ଯେତିକି ଏନ୍ଜୟ କରାହଉଛି, ବେଶୀ ନାହିଁ। କାଲି ଆଉ 2 ଦିନ, 2 ଦିନ ପରେ ଆଉ ଗୋଟେ ଯୋଉଟା ସେଟା ବିଜି ଲାଇଫ୍, ଏତେ ଟେନସନ୍ ଲାଇଫ୍, ବିଜି ଲାଇଫ୍ start ହେଇଯିବ। ମାନେ ବର୍ଷରେ ଏତେ କାମ କରି କରି 4-5 ମାସରେ 2-3 ଦିନ ପାଇଁ ମିଳୁଛି ଏନ୍ଜୟମେଣ୍ଟ କରିବାକୁ, ତାପରେ ପୁରା ଟେନସନ୍।
ତାପରେ ପୁଣି ଦୁର୍ବଳରୁ ପେଲିବା କଥା ଆଉ।
ଦିନ ଯାହା କାମ କର, ଡ୍ୟୁଟି କର।
Hi guys.
ଆଉ ଆମର ବାବୁ ଖାଲି ହାଏ ଗାଇଜ।
Hi guys, କେମିତି ଅଛନ୍ତି ସମସ୍ତେ?
ବର୍ତ୍ତମାନ ଟ୍ରେନ୍ ଆସିଗଲା ବେଳେ ଆସୁ, ଟ୍ରେନ୍ ଆସିଲା।
ଜୁନାଗଡ଼ରୁ।
ଆଁ?
ଭବାନୀପାଟଣା ଗାଡ଼ି ଜୁନାଗଡ଼ରୁ।
ଭୁବନେଶ୍ୱର ରେଲୱେ ଷ୍ଟେସନ ଦେଖନ୍ତୁ, ବର୍ତ୍ତମାନ ଆମ ଟ୍ରେନ୍ ମଧ୍ୟ ପଳେଇ ଆସିଛି। ଖାଲି ଡାଉଟ୍ରେ ଅଛୁ ଯେ ଜେନେରାଲ ବଗିଟା କୋଉଠି ଲାଗିଛି। ସେଇଟା ହେଇଗଲା ପରେ ଡାଉଟ୍ କ୍ଲିୟର ହେଇଯିବ। ଆସୁ ଦେଖୁ ତ ଫାଷ୍ଟ ଜେନେରାଲ ଅଛି ନା ନାହିଁ। ମା 12ଟା ଅଛି। ଟ୍ରେନ୍ ପଳେଇ ଆସିଛି ଆଉ ଜେନେରାଲ ଚାଲ, ଜଲ୍ଦି ଚାଲ। Welcome back. ଆଉ ବର୍ତ୍ତମାନ ଆମେ ଟ୍ରେନରେ ମାନେ ବହୁତ ସମୟ ଅପେକ୍ଷା କଲା ପରେ ପ୍ରାୟ ଅଧଘଣ୍ଟାରେ ଟ୍ରେନ୍ ଆସି ପହଞ୍ଚି ଯାଇଛି। କିନ୍ତୁ ଗୋଟେ ଜିନିଷ କ'ଣ ନା, ଟ୍ରେନରେ ସିଟ୍ ମିଳିବ ନାହିଁ ଡାଉଟ୍ ହେଇଥିଲୁ, କିନ୍ତୁ ଯେହେତୁ ପୁରୀଟା ଲାଷ୍ଟ ଷ୍ଟପେଜ, ସୋ ସିଟ୍ ମିଳିଯାଇଛି ଆଉ ସେଇଟା ବି ଭଲ ସିଟ୍ ମିଳିଛି।
ହାଇ ଗାଇଜ୍, ହାଇ ସାଙ୍ଗମାନେ।
ହାଏ ଗାଇଜ୍, ହାଏ ଗାଇଜ୍। ତମ ଗାଇଜ୍ଟା ଟିକେ ଭଲ କହୁଛ, କହିଲ।
ଗାଇଜ୍।
ହଁ।
ଏହି ବ୍ୟସ୍ତବହୁଳ ଜୀବନରେ ଯେତେବେଳେ ଏହି ସଂସାରର ହର୍ତ୍ତାକର୍ତ୍ତା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖକୁ ଭ୍ରମଣ କରିବାର ସୁଯୋଗ ମିଳେ, ସେତେବେଳେ ହୃଦୟକୁ ଯେଉଁ ଆନନ୍ଦ ମିଳିଥାଏ ନା, ତାହା ବ୍ୟାଖ୍ୟା କରିବା ମୋ ପକ୍ଷେ ତ ଅସମ୍ଭବ ହିଁ ଅସମ୍ଭବ।
Sleepless nights. I'll be there, make you feel alright. I'll be there, I'll be there.
ଚନ୍ଦନ, ଏ କଣ ହେଲା? ଚନ୍ଦନ, ପୁରୀ ଷ୍ଟେସନ କଥା ମନେ ଅଛି ନା?
ହଁ ଆଜ୍ଞା, ସବୁଙ୍କର ଟିକେଟ।
ପଳେଇଲେ ପୁରୀ କି?
ସେଇଠି ଗଲେ।
ରେଡି?
କି ଫାଙ୍କ ହେଇଥିଲା ପହଞ୍ଚିଗଲେ।
ହ୍ୟାଲୋ ଫ୍ରେଣ୍ଡସ୍, ଆଉ ବର୍ତ୍ତମାନ ଆମେ ପୁରୀ ଷ୍ଟେସନରେ ପହଞ୍ଚିଗଲୁ। ଆଉ ଭାବୁଛି ଆଜି ଜଗାଙ୍କ ଡୋରି ଲାଗିଛି ବୋଧେ, ସେଥିପାଇଁ ଜଗାକୁ ଦର୍ଶନ କରିବାକୁ ଆସିଛୁ। ସୋ ବର୍ତ୍ତମାନ ପୁରୀରୁ ଷ୍ଟେସନ ବାହାରୁ ବାହାରିଲା ପରେ ଟିଫିନ୍ ଟିକେ କରିଦେବୁ, କାରଣ ଟାଇମ୍ ଅଧିକା ଲାଗିବ।
ପୁରୀରେ ପହଞ୍ଚି
ସୋ ଦେଖାଯାଉ କେତେ ସମୟରେ ଆମେ ଜଗାର ଦର୍ଶନ କରି ହେଉଛି କ'ଣ ନାହିଁ। ତ ଦେଖାଯାଉ କେତେ ସମୟରେ ଆଜି ଜଗାର ଦର୍ଶନ ହେଉଛି। ଆଉ ଜଗା ଦର୍ଶନ ସରିଲା ପରେ ମନ ମାନେ ସି ବିଚ୍ ଯିବା ପାଇଁ କେତେ ସମୟ ଟାଇମ୍ ହେଉଛି କି ନାହିଁ କ'ଣ ଦେଖାଯାଉ। କାରଣ ସବୁବେଳେ ଆମେ ବାଇକ୍ରେ ଆସିବାର, କିନ୍ତୁ ଆଜି ମାନେ ଟ୍ରେନ୍ରେ ଆସିଛୁ, because ସେମାନଙ୍କର ଟିକେ ଇଚ୍ଛା ଥିଲା ଟ୍ରେନ୍ ଜର୍ଣ୍ଣି କରିବା ପାଇଁ। ଆକ୍ଚୁଆଲି ମୋର ବି ଇଚ୍ଛା ଥିଲା ଟ୍ରେନ୍ ଜର୍ଣ୍ଣି କରିବାକୁ। ସୋ ଟ୍ରେନ୍ରେ ଆସିଛୁ ଆକ୍ଚୁଆଲି ବୁଲିବା ପାଇଁ। ଦେଖାଯାଉ ଆଜି ମାନେ ବିଶ୍ୱାସ କରିବେନି, ନ୍ୟୁଜ୍ ମାନେ ପାଣିପାଗ କହିଥିଲା ଯେ 18, 19, 20 ଅଧିକା ଖରା ହେବ, କିନ୍ତୁ ମାନେ ଏମିତି ଭାଗ୍ୟ ଆମର। ଦେଖନ୍ତୁ ପାଗ, ଦେଖନ୍ତୁ, ଦେଖନ୍ତୁ ପାଗ, ଆପଣ ଦେଖନ୍ତୁ ପାଗ, ମାନେ ପୁରା ମେଘୁଆ ଟାଇପ୍ର ପାଗ। ଷ୍ଟେସନ ଦେଖନ୍ତୁ, ପୁରା ମେଘୁଆ ଟାଇପ୍ର ପାଗ। ସୋ ଏତେ ବଢ଼ିଆ ପାଗରେ ବୁଲିବାର ଯେଉଁ ମଜା ଅଲଗା। ସେଥିପାଇଁ ମାନେ ମୁଁ କହେ ଯେ ଜଗାର ଆଶୀର୍ବାଦ ଏଇଟା ଯେ ଭକ୍ତ ଆସୁଛନ୍ତି, ବୁଲନ୍ତୁ ଖୁସିରେ। ସୋ ଦେଖାଯାଉ, ଖରା ଯଦି ଏମିତି ନ ହେଉଛି ତାହେଲେ ଆହୁରି ଖୁସି ଲାଗିବ। ଓକେ, ଚାଲନ୍ତୁ ଯିବା ବୁଲିବା। ସୋ ଚନ୍ଦନ, ପାଗ କି ନେଇଛି?
Hi guys.
ପାଗ।
ପାଗ ମୋବାଇଲ ହେଇଛି, ପାଗ ମସ୍ତ ହେଇଛି, କିନ୍ତୁ ଆମେ ଆସିଗଲେ ଆକ୍ଚୁଆଲି ପାଗଟା ହେଇଛି।
2.6 ମିଲିୟନ।
ବର୍ତ୍ତମାନ ମନ୍ଦିରକୁ ଆମେ ଯାଉଛୁ।
Sleepless nights. I'll be there, make you feel alright. I'll be there, I'll be there. You over there, looking at me like you're scared. Baby, come on over here, I won't bite now. You've got all that mystery locked inside, you gotta see. Do you wanna stay all night? 'Cause I
Welcome back friend. ବର୍ତ୍ତମାନ ଆମେ ପୁରୀରେ ପହଞ୍ଚି ସାରିଛୁ, ମାନେ ପୁରୀ ବଡ଼ ଦାଣ୍ଡରେ ଜଗନ୍ନାଥଙ୍କ ଦର୍ଶନ ପାଇଁ ରେଡ଼ି। ଦେଖନ୍ତୁ ପଛପଟେ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର। ମାନେ ଦେଖିଲେ ମଧ୍ୟ ଏତେ ଖୁସି ଲାଗୁଛି ଆଜି, ମାନେ ବହୁତ ଦିନ ପରେ ଆଜି ଜଗନ୍ନାଥଙ୍କ ଦର୍ଶନ ମିଳିବ। ଆଉ ଖରା ମଧ୍ୟ ବଢ଼ିଗଲା, ଭାବିଥିଲି ଖରା ହେବନି, କିନ୍ତୁ ଖରା ବଢ଼ିଗଲା। ସୋ ଅଟୋ କରିକି ଭାବିଥିଲୁ ଚାଲିକି ଆସୁ, କିନ୍ତୁ ଅଟୋ କରିକି ଆସିବାକୁ ପଡ଼ିଲା। ସୋ ଚାଲନ୍ତୁ ଦେଖିବା। ସୋ ଜଗାକୁ ବର୍ତ୍ତମାନ ଦର୍ଶନ କରିବା ପାଇଁ ଯାଉଛୁ। ପ୍ରଥମେ ଦର୍ଶନ କରିଦେବୁ ଜଗାର, ତାପରେ ଜଗାକୁ ଦର୍ଶନ କଲା ପରେ ଯିବୁ ମାନେ ସି ବିଚ୍ ଦର୍ଶନ କରିବା ପାଇଁ ବା ସି ବିଚ୍ ବୁଲିବା ପାଇଁ। ଆଉ ଖରା ହେଇଛି, ଭାବୁଛି ଖରା ଆଉ ଟାଣ ହେବନି। ଦେଖାଯାଉ ଆଗକୁ କ'ଣ ହେଉଛି କ'ଣ ନାହିଁ। ଆଉ ଖାଇକି ମଧ୍ୟ ଆସିଲୁ, ଜଳଖିଆ ଟିକେ କରିଦେଲୁ, କାରଣ ଭୋକ ଅସମ୍ଭାଳ। ତ ଚାଲନ୍ତୁ ଯିବା, ଜଗନ୍ନାଥଙ୍କୁ ଦର୍ଶନ କରିବୁ ଆମେ। ଜୟ ଜଗନ୍ନାଥ। ମୋ ଭିଡ଼ିଓ ଜାରି ରୁହନ୍ତୁ, ଆଗକୁ ଆହୁରି ମଜା ହେବ। ଓକେ, ଚାଲନ୍ତୁ।
You over there, looking at me like you're scared. Baby, come on over here, I won't bite now. You've got all that mystery locked inside, you gotta see. Do you wanna stay all night? 'Cause I'll be there when the lights don't shine. I'll be there in the sleepless nights. I'll be there, make you feel alright. I'll be there, I'll be there. I'll be there when the lights don't shine. I'll be there in the sleepless.
ବ୍ୟାଗ, ମୋବାଇଲ ସବୁ ରଖିଦେବା।
ହୁଁ, ଗଲେ ବ୍ୟାଗ୍ ଫ୍ୟାଗ୍, ମୋବାଇଲ ଫୋବାଇଲ ସବୁ ରଖିଦେବା, ରଖିଦେଇକି ଯିବା ଦର୍ଶନ କରି ଆସିବା। ପର୍ସ ହେଲ?
ATM?
ସବୁ ଏଲାଉ ହେ। ପର୍ସଟା ନେଲେ ଆଉ କିଛି ଦରକାର ନାହିଁ। ବ୍ୟାଗ୍, ମୋବାଇଲ, ଏ ଯାହା ଚପଲ, ଏ ଯାହା ସବୁ ରଖିଦେଇକି ବାକି ତମେ ପର୍ସ ନିଅ, ଅସୁବିଧା ନାହିଁ।
ଦିଟା ଅଛି, ସେଟା ବ୍ୟାଗରେ ପକେଇଦେବା।
ମୋବାଇଲ ଫୋବାଇଲ ରଖୁଛନ୍ତି ପରା।
ହଁ।
ମୋବାଇଲ।
ଭିଡ଼ ସେତେ ନାହିଁ, ଚାଲ ଜଲ୍ଦି ରଖି ଆସି।
ହଁ, ଚାଲ, ସେଇଆ ତ।
ଆସ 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 ଚନ୍ଦନ, ଜଲ୍ଦି ଆସ, ଭିଡ଼ ନାହିଁ, ରଖି ଆସି ଇଏ କରିବା, ଆସ।
କମ ଦେଖିଲେ କ'ଣ ସେତିକି ରେଟ୍ ଆଗା।
ରେଟ୍ ତ ସେତିକି। କୋଉଠି ବା, ଏଇଠି?
ହଁ, ଏଇଠି କୋଉଠି ରଖିଦେବା, ଚାଲ। Welcome back friends. ବର୍ତ୍ତମାନ ମନ୍ଦିର ଦର୍ଶନ ସରିଲା, ମନ୍ଦିରରୁ ଜଷ୍ଟ ବାହାରିକି ଆସିଲୁ। କିନ୍ତୁ ଖରା ଏତେ ଜୋର ହେଉଛି ଆଜି, ଭାବୁଥିଲୁ ଖରା ହବନି, କିନ୍ତୁ ଏତେ ଜୋର ଖରା।
ଖରା ପୁରା ମାନେ ସମ୍ଭାଳି ହଉନି। କ୍ୟାପ୍ ଫ୍ୟାପ୍ ଲଗେଇ ଆସୁ ତ ମୁହଁ ଶୁଖିଗଲାଣି।
ଏତେ ଖରା ଖରା, କିନ୍ତୁ ତଥାପି କିନ୍ତୁ ଯାହା ହେଲେ ବି ଆମେ ଅଭଡ଼ା ଟିକେ ଖାଇକି ଆସିଲୁ, ସେତିକି ଭଲ ଲାଗିଲା। ଅଭଡ଼ା ଖାଇଲୁ, ଅଭଡ଼ା ବି ଧରିଲି ଘର ପାଇଁ। ଆଉ ଦେଖନ୍ତୁ ମନ୍ଦିର ବି ପାଖରୁ। ଓକେ, ବର୍ତ୍ତମାନ ସି ବିଚ୍ ଯିବା ପାଇଁ ପ୍ଲାନ୍ ଅଛି, ଦେଖାଯାଉ କ'ଣ ହେଉଛି। ପେସେନ୍ସ ନାହିଁ କି ଇଚ୍ଛା ନାହିଁ, କିନ୍ତୁ ଆସିକି ଯେତେବେଳେ ଟିକେ ଯିବାକୁ ପଡ଼ିବ ଯାହାହେଲେ ବି। ସି ବିଚ୍ ଯିବୁ। ସି ବିଚ୍ ଟିକେ ସେ ପାଖରେ ବୁଲାବୁଲି ଟିକେ କରିକି ତାପରେ ରିଟର୍ନ କରିଯିବୁ। ଆଉ ସୋ ଭିଡ଼ିଓ ଜାରି ରୁହନ୍ତୁ। ଖରାରେ ମୁଁ ବେଶୀ ସମୟ କିଛି କହିପାରୁନି, କାରଣ ପେସେନ୍ସ ନାହିଁ ମୋର ଆଉ। ତ ପୁଣି ଆଉ ଟିକେ ସମୟ ପରେ ଆପଣଙ୍କ ସହିତ ଦେଖାହେବ। ଓକେ, ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ମାନେ ଆସିଛୁ ବିଚ୍କୁ। ଖରାରେ ବଡ଼ ମାନେ ଭଲ ଜାଗାଟାକୁ ଆସିଛୁ ଗୋଟେ ଆପଣଙ୍କ ପାଇଁ ଖାସ୍ କରିକି। ଆଉ ଚାଲନ୍ତୁ ବିଚ୍ ଟିକେ ବୁଲିବା। ବେଶୀ କିଛି କହୁନି, ବିଚ୍କୁ ଚାଲନ୍ତୁ, କହିବା ଅବସ୍ଥା ନାହିଁ ମୁଁ। ତ ଚାଲନ୍ତୁ। ଆଉ ସତ କଥା, ଚାଲ ଆସ, ଚାଲ ଚାଲ।
ସାଙ୍ଗମାନେ, ଆସିକି ଆମେ ବିଚ୍ ପାଖରେ ପହଞ୍ଚି ଯାଇଛେ। ତ ଯୋଉ ଭଳିଆ ଭାଇ ଖରା ହଉଛି।
ଭାଇ, ଖରା ଆଜିର ଭାବିଥିଲି କିଛି ଖରା ହବନି, କିନ୍ତୁ ଖରାଟା ହେଲା ବେଳେ ହଉଛି। ଓଃ ଓ ଏ ଭାଇ, ଏ ଆସୁ କୁଆଡ଼େ ଆଣିଲ ହେ? ଆ କି ତାତିଲା ହେ ବାଲିଯା, କ'ଣ କହୁଛ?
କଣ?
ଉଫ୍।
ମୁଁ କଣ?
ଭଲ ଅଛି, ଭଲ ଅଛି, ଭଲ ଅଛି, କାଟ ସବୁ।
ଚନ୍ଦନ।
ହଁ।
କି ଲାଗୁଛି?
ନାଇଁ, ପୋଡୁଛି ଶହେ ଶହେରେ।
ଆସୁ, ପୁରା ଷ୍ଟାଇଲ ଅଛି, ଆସୁ। ଗରମ ଲାଗୁନି? କିନ୍ତୁ କେତେ ଗରମ ଆଜି କହିଲ ନାଇଁ?
କେତେ ଗରମ।
ଓ।
ଭ୍ଲଗିଂ କରିବା ଲୋକ କରୁଛନ୍ତି, ମୁଁ ତ ଭ୍ଲଗ କରୁନି। ଏବେ କର ଭ୍ଲଗ।
କୁଆଡ଼େ ଯାଇ ହଉନି, ଛାଇ ତଳେ ରହିବେ କିଏ? ଚନ୍ଦନ, ଯାଉଛୁ, ଯିବନି ତମେ?
ନାଇଁ ରେ ଭାଇ, କହିଲା ମୁଁ ବହୁତ ସାଂଘାତିକ ଅବସ୍ଥା ଭୋଗି ସାରିଲିଣି।
ନାଇଁ, ସତେ ତମେ ବେଶୀ ପେନ୍ ହେଲାଣି ଆକ୍ଚୁଆଲି, ସତେ ବେଶୀ ପେନ୍ ହଉଛି, କମ ହଉଛି। ଚାଲ ଦେଖିବା।
ରାତିରେ ରେଷ୍ଟ ମିଳିଲାନି ନା।
ହଁ।
ସବୁ ଆସ। ମୁଁ କଣ କାଲି କାଲି କିଛି ବୁଲାବୁଲି କରିନି ତମ ଦି ଜଣଙ୍କୁ।
ନାଇଁ, ରେଷ୍ଟ ନେଇନୁ ଟୋଟାଲି। ଆମେ ବୁଲାବୁଲି କାଲି କରିଦେଇଛୁ ନା, ସେଥିପାଇଁ ଟିକେ। ଆରେ ଏ ଭାଇରେ, କି ତାତୁଛି ହେ ବାଲିଯା।
ରାତିରେ rest ମିଳିଲାନି। ସେଥିପାଇଁ କହୁଛି, ସେଇଠି ଏଇଠୁ ଟେକିକିରି ଚାଲ, ଆଉ କିଛି ହବନି।
ହଁ, ଇଣ୍ଡିଆ ଚାଲିଲେ ହବ ଯେ। ଦେଖ ମା, ଦେଖ, ପାଣି ଯୋଡ଼ିକି ଆଉଛି, ସେଇଠିକି ଚାଲ ହରିକି ଆଖି ବୁଜିକି। ସେଇଠିକି ଚାଲ, ତାପରେ ଦେଖିବା ଆଉ।
ଭ୍ଲଗରେ।
ଉଫ୍, ଦେଖନ୍ତୁ ସାଙ୍ଗମାନେ, ଆକ୍ଚୁଆଲି ମାନେ ଦେଖନ୍ତୁ କେତେ ଗହଳି, ଏତେ ଖରାରେ ମଧ୍ୟ ବିଶ୍ୱାସ କରିବେନି, ଏତେ ଖରା ହେଉଛି, ବାଲିରେ ଗୋଡ଼ ଦେଇ ହେଉନି, କିନ୍ତୁ ଦେଖନ୍ତୁ ଲୋକମାନେ କେମିତି ଗାଧଉଛନ୍ତି। ଧନ୍ୟବାଦ, ଓହୋ, ଧନ୍ୟବାଦ ସେ ଲୋକମାନଙ୍କୁ। ତଥାପି କିନ୍ତୁ ଯଥାଶୀଘ୍ର ଆମେ ଟିକେ ପାଣିକି ଯାଉଛୁ ଭାରି। ପାଣି ଗଲେ ଯେଉଁ ଶାନ୍ତି। ଆରେ ହେ ଭାଇ, ଇଏ କ'ଣ ମରିକି ପଡୁଛି କିଏ? ଏ ହେ।
ମଲା କଇଁଚଟା।
ମଲା କଇଁଚଟା ହେ।
ମଲା କଇଁଚଟା।
ସେ ଥାଉ ଥାଉ ଥାଉ, ହାତ ମାରନି।
ଏବେ ଦେଖ, ମୁଁ ଟିକେ କହିବି, ଗୋଟେ କଇଁଚର ଲାଇଫ ସ୍ପାନ୍ 150 ଇୟର୍ସ। 150 ବର୍ଷ ଗୋଟେ କଇଁଚ ବଞ୍ଚିଥାଏ। ଏଇଟା କୋଉ କଇଁଚ ଏପର୍ଯ୍ୟନ୍ତ ଆମେ ବି
ହଁ, ହଉ, ଥାଉ ଥାଉ ଥାଉ।
କଣ କରିବି? ସବୁଠୁ ଅଧିକ ଦିନ ବଞ୍ଚୁଥିବା ଜୀବ ଭିତରୁ ଇଏ।
ଆଉ କ'ଣ ସେ ପରା, ଏତେ ବର୍ଷ ବଞ୍ଚିବ ଗୋଟେ କଇଁଚଟେ ବନେଇ। ଆକ୍ଚୁଆଲି ଏତେ ସତ, ଆକ୍ଚୁଆଲି ଯାହା କରୁଛ ଲୋକମାନେ ଠିକ୍ କରୁଛନ୍ତି, କିନ୍ତୁ ଏତେ ଖର ଗରମରେ ଆସିକି ଯୋଉ ଗାଧେଇଲେ ଯୋଉ ଶାନ୍ତି ଆଉ କାହିଁରେ ମିଳିବନି। ହଉ, ଭଲ କଥା, ଦେଖନ୍ତୁ ଭିଡ଼ିଓ। ଆଉ ବେଶୀ କିଛି କହିପାରୁନି ସି ବିଚ୍ ଦେଖିଲେ। ବର୍ତ୍ତମାନ ଚାଲନ୍ତୁ ଆମେ ଟିକେ ଫଟୋ ଫଟୋ ଉଠା ଉଠି କରିଦେଉଛୁ। ଆଉ ତାପରେ ଆଉ ପୁଣି ଆମେ ଗଲାବେଳେ, ରିଟର୍ନ କଲାବେଳେ ଟିକେ କଥା ହେବା। ଓକେ, ଭିଡ଼ିଓ ଜାରି ରହନ୍ତୁ।
ମନ୍ଦିର ଷ୍ଟେସନ ମନ୍ଦିର।
ହଁ, ବର୍ତ୍ତମାନ ରିଟର୍ନ ହେଉଛୁ ଆମର।
କେତେଟା ମିଞ୍ଜା ଦେ ଦେ ଆଜ୍ଞା।
ଷ୍ଟେସନକୁ ରିଟର୍ନ।
15, 15 ଟଙ୍କା। ଏଇଟା ରଖିଥିବୁ 15। ଯିଏ ଯାହା।
Vande Bharat Express platform number platform 50 ମିନିଟ ସମୟରେ
ଓହୋ, ବନ୍ଦେ ଭାରତ। 13ଟା 50, ମାନେ 1:50 ଛାଡ଼ିବ। ତାହେଲେ କ'ଣ କହୁଛ, ବନ୍ଦେ ଭାରତରେ ପଳେଇବା? ଭାଗ୍ୟବାନ ଆକ୍ଚୁଆଲି ବନ୍ଦେ ଭାରତ। ହଁ।
ତା ସହିତ ସେଲ୍ଫି ନେବା।
ହଁ।
ଗାଡ଼ି ନମ୍ବର 228। I'll be there when the lights don't shine. I'll be there in the sleepless nights. I'll be there, make you feel alright. I'll be there, I'll be there. I'll be there when the lights don't shine. I'll be there in the sleepless nights. I'll be there, I'll be there. I'll be there when the lights don't shine. I'll be there in the sleepless nights. I'll be there, make you feel alright. I'll be there, I'll be there. You over there, looking at me like you're scared. Baby, come on over here. I won't bite no. You got all that mystery locked inside, you gotta see. Do you wanna stay all night? 'Cause I'll be there when the lights don't shine. I'll be there in the sleepless nights. I'll be there, make you feel alright. I'll be there, I'll be there. I'll be there when the
high friends, actually ଆଜି ମାନେ ପୁରୀରୁ ଆସିଲା ପରେ ଏତେ ଖରା ହେଉଥିଲା, ଏତେ ହାଲିଆ ହେଇକି ଥିଲୁ, ଆଉ କିଛି ମାନେ ଭିଡ଼ିଓ କରିବା ମୁଡ଼ରେ ନଥିଲି। ସୋ ଆଉ କିଛି ଦେଖେଇ ପାରିଲିନି। ଆଉ ଯାହା ଦେଖେଇଛି ଆପଣଙ୍କୁ, ଟ୍ରେନ୍ର ରିଟର୍ନ ଜର୍ଣ୍ଣିଟା ମୁଁ ଦେଖେଇଛି। ସୋ ଦେଖିଲେ ଭଲ ଲାଗିଲା। ଆଜି ମାନେ ଏତେ ଖରା ହେଉଥିଲା ସକାଳେ, ଆପଣ କ'ଣ କହିଥିଲେ, ଖରା ହେବନି, ଜଗନ୍ନାଥଙ୍କ ଆଶୀର୍ବାଦ, ମାନେ ଖରା କିଛି ହେବନି କହିଥିଲେ। କିନ୍ତୁ ଖରା ଏତେ ହେଲା ଯେ ଅସମ୍ଭାଳ ଖରା ହେଇଗଲା। ସୋ ଯାହା ଯାହା ଟିକେ ଟିକେ ଆମେ ବୁଲାବୁଲି କଲୁ, ଭ୍ଲଗ୍ କଲୁ, ଦେଖିଲେ ଆପଣ। ଆଉ ଯଦି ନେକ୍ସଟ ଆମେ କେବେ ଯିବୁ ବା ମୁଁ ଯାଏ କେବେ, ତାହେଲେ ନିଶ୍ଚୟ ଆଉ ଗୋଟେ ଭ୍ଲଗ୍ କରିବି। ସୋ ଆପଣ ଏବେ ଯାହା ଦେଖିଛନ୍ତି, ଧନ୍ୟବାଦ। ଆଉ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ, ଆପଣ ମୋ ଫଟୋ ମାନେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣ ସେୟାର ମଧ୍ୟ କରନ୍ତୁ, ସାଙ୍ଗମାନଙ୍କୁ ଦିଅନ୍ତୁ, କାରଣ ନୂଆ ନୂଆ ଭିଡ଼ିଓ ଆଗକୁ ଆସିବ। ମଝିରେ ମୁଁ ଆଗରୁ କରିପାରୁନଥିଲି, କାରଣ ଟିକେ ପ୍ରୋବ୍ଲେମ୍ ଥିଲା। ସୋ ଏବେ ଟିକେ ଭାବୁଛି କଣ୍ଟିନ୍ୟୁ କରିବି ଯୁଆଡ଼େ ଗଲେ ବୁଲିବାକୁ। ସୋ ଆପଣ ପୁରା ଭିଡ଼ିଓ ଦେଖିଥିବା ଧନ୍ୟବାଦ। ଆଉ ଗୋଟେ କଥା ରିକ୍ୱେଷ୍ଟ, ଆପଣ ଖରାଦିନେ ଏମିତି କେଉଁ ଜାଗାକୁ ବୁଲିବାକୁ ଯାଆନ୍ତୁ ନାହିଁ, କାରଣ ଖରାଦିନେ ଯିବାଟା ବହୁ ମୁସ୍କିଲ, ଯେଉଁଟାକି ଆମେ ଆଜି ଅଙ୍ଗେ ନିଭେଇଛୁ। ସୋ ଆପଣ ଭିଡ଼ିଓ ଦେଖିବା ଧନ୍ୟବାଦ। ଏ କଥାଟା ମାନି ରୁହନ୍ତୁ ଆଉ ଆଗକୁ ଆପଣ ନିଶ୍ଚୟ ଆଉ ଗୋଟେ ପୁଣି ଗୋଟେ ନୂଆ ଭିଡ଼ିଓ ସହ ଦେଖାହେବ। ସେତିକି ଦିନ ପର୍ଯ୍ୟନ୍ତ ଆପଣଙ୍କୁ ବିଦାୟ ନେଉଛି। ଜୟ ଜଗନ୍ନାଥ।